ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୁନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କଳା ଚଣାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇ ଚଣା ଯେଉଁ ମୁଁ ଗୋଟେ ଦିନ ରାତିରୁ କ'ଣ କରିଥିଲି, ପୁରା ବତୁରେଇ ଦେଇଥିଲି। ବତୁରେଇକି ତାକୁ ମାନେ ଆଗ ଦିନରୁ, ମାନେ ଦିନରୁ ପୁରା ବତୁରେଇ ଦେଇଥିଲି 7-8 ଘଣ୍ଟା ପାଇଁକା। ତ ସେ ଭଲ ଭାବରେ ବତୁରି ଯାଇଥିଲା। ତାକୁ କ'ଣ କରିଥିଲି, କାଢ଼ିକି ଗୋଟେ କପଡ଼ା ଦେହରେ, ଓଦା କପଡ଼ା ଦେହରେ ତାକୁ ବାନ୍ଧିକି ରଖିଦେଇଥିଲି। ତ ଇଏ ବଢ଼ିଆ ପୁରା ଗଜା ପୁରା ବାହାରି ଯାଇଥିଲା। ଆଉ ଏଇ ଯେଉଁ ଜିନିଷଟା ଯେଉଁ ବାହାରିଛି, ତାକୁ ଖାଲି ବି ଖାଇଲେ ବି ବହୁତ ଭଲ। ଆଉ ତାକୁ ବି ଏମିତି ସାଧାରେ ବି କରି ବି ପାରିବେ। ତ ଚାଲନ୍ତୁ, ମୁଁ ଦେଖୁଛି କେମିତି କ'ଣ ଆପଣମାନଙ୍କ ସହିତ କରୁଛି। ତ ଦେଖନ୍ତୁ, ଏଠି ମୁଁ ପ୍ରେସର କୁକରରେ ତାକୁ ଅବିକା କ'ଣ କଲି, ତାକୁ ତ ଅଲରେଡ଼ି ତ ଭଲ ଧୁଆ ହେଇଥିଲା, ଆଉ ଧୋଇବା କିଛି ଦରକାର ନାହିଁ। ତାକୁ ମୁଁ କ'ଣ କଲି ନା, ପ୍ରେସର କୁକରରେ ତାକୁ ଦେଇଦେଲି। ମୋର ଯେତିକି ଦରକାର ଥିଲା କଲି। ତା ଦେହରେ କ'ଣ କଲି, ପାଣିର ଲେୟାରଟା ତା ଉପର ଭାଗ ଅଂଶ ଯାଇକି ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ତାକୁ କ'ଣ କଲି, ଦୁଇଟା ହୁଇସେଲ୍ ମିଡ଼ିୟମ୍ ଆଞ୍ଚରେ ରଖିକିରି ଦବା ପାଇଁକା ଛାଡ଼ି ଦେଇଥିଲି। ଏଇ ଯେଉଁ ପାଣିଟା ଯେଉଁ ରଖିଛେ, ଏଇ ପାଣିଟା ଆଗକୁ ଯେଉଁ ତରକାରୀଟା ହବ ସେଇଥିରେ ଦରକାର ଆସିବ। ଅନ୍ୟ କିଛି ପାଣିଟା ଦେବେନି, କାହିଁକିନା ତାରି ପାଣି ତାରି ହିଁ ଇଏରେ ଦେଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ କରିସାରିଲା ପରେ ବି ବହୁତ ଟେଷ୍ଟ ବି ଲାଗିଥିଲା ଆଉ ଘରେ ବି ସମସ୍ତେ ବି ବହୁତ ପସନ୍ଦ ବି କରିଥିଲେ। ଆପଣମାନେ ବି କରିକି ବି ଖାଇବେ। ତ ଦେଖନ୍ତୁ, ଯେମିତି ଦେଖେଇଲି, ଦୁଇଟା ହୁଇସିଲ୍ ଆସିଯାଇଥିଲା। ହୁଇସିଲ୍ ଆସିବା କିଛି ସମୟ ପର୍ଯ୍ୟନ୍ତ ବି ଛାଡ଼ି ଦେଇଥିଲି। ପୁରା ଯେତେବେଳେ ହୁଇସିଲ୍ ପୁରା ଗ୍ୟାସ୍ ଚାଲି ଯାଇଥିଲା, ତାପରେ ଖୋଲିବେ। ଆଉ ପ୍ରେସର କୁକର୍ ୟୁଜ୍ କଲା ବେଳକୁ ଟିକେ ସାବଧାନରେ କରିବେ, କାହିଁକିନା ପ୍ରେସର କୁକର୍ ଜାଣିଥିବେ ଆଜିକାଲି କେତେ ମାନେ ଘଟଣା ଘଟୁଛି। ତ ଦେଖିକିରି ଆରାମସେ କରିବେ। ଜମା ଗ୍ୟାସ୍ ଥିବା ଅବସ୍ଥାରେ ଜମା ଖୋଲିବେନି। ଆରାମସେ ଗ୍ୟାସ୍ ଗଲା ପରେ ତାକୁ ମୁଁ କ'ଣ କଲି, ଆରାମସେ ଖୋଲିଲି, ଦେଖେଇଲି ତ କେତେ ସୁନ୍ଦର ପୁରା ସିଝି ଯାଇଛି। ତାକୁ କ'ଣ କଲି, ଏମିତି ଗୋଟେ ଜାଲି ଗୋଟେ ରଖିକି ତଳେ ଗୋଟେ କଂସା ରଖିଦେଲି, ତା ତଳେ ଆକୁ ରଖିଦେଲି। ସେ ପାଣିଟା ଯେଉଁ ରଖିବା, ସେଇ ପାଣିଟା ହିଁ ଆମର କାମ ଦେବ। ତ ଭଲ ଭାବରେ ଏଇ ଜାଲି ଉପରେ ରଖିଲେ ସବୁ ପାଣି ତାର ଭଲ ଭାବରେ ନିଗିଡ଼ିକି ତଳେ ତାର ଚାଲିଯିବ ଆଉ ଆମର ଏଇ ଯେଉଁ ଚଣାଟା ପୁରା ଶୁଖା ଶୁଖା ହେଇକି ରହିବ। ତ ଦେଖନ୍ତୁ, ମୁଁ ଯେଉଁ ଦେଖେଇଲି କେମିତି, ଦେଖନ୍ତୁ, ପୁରା ଜାଲି ଉପରେ ରଖିଦେଇଛି, ତଳେ ତା ପାଣି ଗୁଡ଼ା ସବୁ ଚାଲିଯାଇଛି। ଏଇଟାକୁ ପାଣିଟା ପକେଇବେନି କେବେ, ଏଇ ପାଣିଟା ବହୁତ ମାନେ ଦରକାର ଆସିବ। ଦେଖନ୍ତୁ, ତାକୁ ଅବିକା ସେଇ ରଖିକି ତାରି ଉପରେ ଘୋଡ଼ଣୀ ଘୋଡ଼େଇ ଦେବି। ଏବେ ସିଏ ତାର ଗରମ ଥିବ ତା ଭିତରେ, ସେଥିପାଇଁକା ତାକୁ ଘୋଡ଼େଇକି ରଖିଦେଲି। କିଛି ଯେମିତି ଅନ୍ୟ କିଛି ଯେମିତି ମଶା ଫସା ନ ବସେ, ସେଥିପାଇଁକା ଘୋଡ଼େଇକି ରଖିବେ। ତା ଭିତରେ ଏପଟେ ତାର ମସଲା ରେଡ଼ି କରିବା। ଆଉ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ଏଠି ଗ୍ରାଇଣ୍ଡର ଜାର୍, ଛୋଟ ଜାର୍ ଅବିକା ରେଡ଼ି କରିବା। ଏଠି ଯେମିତି ଦେଖୁଛନ୍ତି, ଆଗେ କଞ୍ଚା ଲଙ୍କା 2ଟା ନେଲି, ଅଦା ଗୋଟେ ଛୋଟ ନେଲି, କାହିଁକିନା ଏଇଟା ସାଧାରେ ହେବ, ତ ସେଥିପାଇଁକା ଏଇଟା ଅଦା ଦେଇକି କରାହବ। ଆଉ ଏଇ ଯେଉଁ ମସଲା ଯେଉଁ ଦେଖୁଛନ୍ତି, ଏ ମସଲା ଅଛି ଜିରା, ଧନିଆ ଗୁଣ୍ଡ ଆଉ ଆ ଦେହରେ ପାନମଧୁରୀ ଅଛି। ତାକୁ ଉଷୁମ ଆଗେ କରିଦେଇଥିଲି, ଉଷୁମ କରି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଥିଲି, ଯେତେବେଳେ ଦରକାର ହେବ ଆରାମସେ କରିହେବା ପାଇଁକା। ତ ଉଷୁମ କରିଦେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ଆରାମସେ ଆଗକୁ ତାର କ'ଣଟା ମାନେ ଇଏ ହେବ, ମୁଁ ସେ ଜିନିଷ ବି କହିବି। ତ ଦେଖନ୍ତୁ, ଯେମିତି ସେଥିରୁ ମୁଁ 2 ଚାମଚ ପକେଇଲି, ଅଦା ଦେଲି, ଲଙ୍କା 2ଟା ଦେଇଛି। ତାପରେ ମୁଁ ତା ଦେହରେ ଦେଲି ଯେଉଁ ଧଳା ରାଶି। ଆ ଦେହରେ ହେଉଛି ଟୁଇଷ୍ଟ ହେଉଛି ଧଳା ରାଶି। ଧଳା ରାଶି ଦେଇକି କଲେ ବହୁତ ଟେଷ୍ଟ ଲାଗିବ। ଧଳା ରାଶି ଦେଲି। ଧଳା ରାଶି ପରେ ତାକୁ କ'ଣ କଲି, କଲର ଲଙ୍କା ବି ଦେଇଦେଲି ଟିକେ। ଆଉ ଯେଉଁ କ'ଣ କଲି, ଗୋଲମରିଚ ଗୁଣ୍ଡ ବି ଦେଲି, କାହିଁକିନା ଗୋଲମରିଚ ଗୁଣ୍ଡ ବି ଦରକାର। ତା ଦେହରେ ଟିକେ କଳା ଲୁଣ ବି ଦେଲି, କାହିଁକିନା କଳା ଲୁଣ ଦେଲେ ଭଲ ଟେଷ୍ଟ ବି ଲାଗିବ। ଆଉ ଦେଖନ୍ତୁ, ସବୁ ପକେଇ ସାରିଲା ପରେ ଟମାଟର ଦେଲି। ମୁଁ ମୋ ଅନୁସାରେ ଟମାଟର ଦେଇଛି, ଯଦି ଆପଣଙ୍କୁ ଯଦି ଅଧିକ ଦରକାର ତାହେଲେ ଆପଣ ଅନୁସାରେ ଦେଇପାରିବେ। ତ ମୋ ଅନୁସାରେ ମୁଁ ମୋର ଅଳ୍ପ ଦେଇଛି ଟମାଟର। ତାପରେ ସେ ଯେଉଁ ମଟରଟା ଯେଉଁ ସିଝେଇକି ରଖୁଥିଲି, ସେଇ ମଟର 1 ଚାମଚ ଆଉ ସେଇ ପାଣିରୁ, ସେଇ ଯେଉଁ ଗରମ ପାଣି ଯେଉଁ ଥିଲା, ତାରି ପାଣି ହିଁ ଟିକେ ଦେଲି, ଅନ୍ୟ କିଛି ପାଣି ଆ ଦେହରେ ଦେବେନି। ଆକୁ ଅବିକା କ'ଣ କରିବି, ଟିକେ ଅଳ୍ପ ସମୟ ପାଇଁ ଆକୁ ଟିକେ ରଖିଦେବା, କାହିଁକିନା ପାଣିଟା ଟିକେ ଗରମ ଥିଲା ଆଉ ସେ ଯେଉଁ ନାଚଣାଟା ବି ଗରମ ଥିଲା। ତ ସେଥିପାଇଁ ତା ଦେହରେ ଦେଇକି ତାକୁ କଭର କରି ଗୋଟେ ୱାନ୍ ସାଇଡ଼୍ରେ ରଖିଦେଲି। ସେ ଟିକେ ଥଣ୍ଡା ହେଲା ପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ତା ଭିତରେ ସେ ଯେଉଁ ମସଲା ଫସଲା ସେ ପାଣି ଦେହରେ ସେ ଟିକେ ବତୁରି ଯାଇଥିବ। ଏପଟେ ଅବିକା ମୁଁ କ'ଣ କଲି, ଆଳୁ ଅବିକା କଲି। ଆଳୁ ଚାହିଁଥିଲେ ବି ସେଥିରେ ବି ସିଝେଇକି ବି ଆପଣମାନେ ପକେଇ ପାରିବେ, କିନ୍ତୁ ମୁଁ ଏଠି ଆଳୁକୁ ଟିକେ ଛାଣିକି କରିବି, କାହିଁକିନା ଆଳୁ ଛାଣିକି ଟିକେ କଲେ ଭଲ ଟେଷ୍ଟ ଲାଗେ। ତ ଆଳୁକୁ ମୁଁ ଏବେ କାଟିଦେଲି, ତାକୁ ବି ଭଲ ଭାବରେ ଧୁଆ ଧୁଇ କରିଦେଲି, କଢ଼େଇ ବସେଇଦେଲି। ଏବେ କଢ଼େଇ ଦେହରେ ମୁଁ ଅବିକା ତେଲ ଦେଇଦେଉଛି, 2 ଚାମଚ, ବଡ଼ ଚାମଚ ଅନୁସାରେ ଦେଇଛି। ତ ତେଲ ଟିକେ ଗରମ ହେଲା ପରେ ଆଳୁ ଥିଲା ଯେଉଁ କାଟିକି ରଖିଥିଲି, ତାକୁ ମୁଁ କ'ଣ କଲି, ଦେଇଦେଲି। ତାକୁ ଆଳୁକୁ ବହୁତ ଭଲ ଭାବରେ ପୁରା ତେଲ ଦେହରେ ପୁରା ଭାଜିକିରି ଆଳୁକୁ କାଢ଼ିକି ରଖିବା, କାହିଁକିନା ଆଳୁଟା ଜାଣିଥିବେ ଭାଜିକି କଲେ ବହୁତ ଟେଷ୍ଟ ଲାଗେ। ତ ସିଝେଇ ବି କଲେ ବି ତାର ଟେଷ୍ଟ ଲାଗିବ, କିନ୍ତୁ ଛାଣିକି କଲେ ଟିକେ ତାର ଅଲଗା ଟିକେ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆଗେ ଛାଣିଦେଲି।
ଏବେ ଦେଖନ୍ତୁ, ଆଳୁକୁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ଏଇ ତେଲକୁ ଗୋଟେ ଜାଗାରେ ଏବେ ଟିକେ ଖାଲି କରିଦେଲି, କାହିଁକିନା ଟିକେ ଅଧିକ ତେଲ ଥିଲା, କାଢ଼ିଦେଲି। କାହିଁକିନା ଆଧିରେ ଅବିକା ବଟର ଦେବା, ବଟର ଦେଇକି ବି କରିବା। ଆଉ ବଟର ଦେଇକି କଲେ ବହୁତ ଟେଷ୍ଟ ବି ଲାଗିବ। ତ ତେଲ କାଢ଼ିଦେଲି, ଅଳ୍ପ ଟିକେ, ମାନେ କମ୍, ପୁରା ଗୋଟେ ଚାମଚ ବି କମ୍ ଭଳିଆ ତେଲ ଅଛି ଦେଖନ୍ତୁ। ତା ଦେହରେ ମୁଁ ଗୋଟେ ଇଏ ଯେମିତି ଅମୁଲ ଯେଉଁ ଦେଖେଇଥିଲି, ଯେଉଁ ପ୍ୟାକେଜ୍ ଯେଉଁ ଆସୁଛି, ସେଇଥିରୁ ଗୋଟାଏ ପକେଇଦେଲି। ତାପରେ ସିଏ ଯେତେବେଳେ ଟିକେ ଗରମ ହେଇ ଆସିଲା, ଗୋଟେ ଚାମଚ ଭଳିଆ ଜିରା ଦେଲି। ଜିରା ଅବିକା ଟିକେ ଇଏ ହେଲା ଭିତରେ ତା ଦେହରେ ବି ତେଜପତ୍ର ଦେଇଦେଲି। ତେଜପତ୍ର ବି ଦେବେ ଏଥିରେ ତ ତେଲ, କାହିଁକିନା ଏଇଟା ପୁରା ସାଧା ହେଉଛି, ତ ତେଜପତ୍ର ତ ସବୁଥିରେ ପଡ଼େ, କିନ୍ତୁ ଏଥିରେ ବି ପକେଇବେ। ତେଜପତ୍ରକୁ ଦେଇକିରି ଜିରା ଭଲ ଭାବରେ ଫୁଟିଗଲା ପରେ ଯେଉଁ ମସଲାଟା ବାଟିକି ରଖିଥିଲି, ସେ ମସଲାକୁ ଅବିକା ତା ଦେହରେ ଦେଇଦେଉଛି। ତ ମସଲାକୁ ଭଲ ଭାବରେ ଦେଇକି ତାକୁ ମୁଁ କ'ଣ କରିବି ନା, ତାକୁ ଗୋଳେଇବା, ଭଲ ଭାବରେ ଗୋଳେଇବା। ଆଉ ସାଇଡ଼୍ରେ ଟିକେ ଜାର୍ ଦେହରେ ବି ଟିକେ ସେଇ ପାଣିକି ପୁଣି ଗୋଳେଇକିରି ରଖିଥିଲି, ସେଇ ପାଣିକି ବି ପୁଣି ଆଗକୁ ଦେବା। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ହିଁ ମାନେ ସବୁ ମସଲା ଫସଲା ତ ଜାଣିଥିବେ, ଯେଉଁ କହିଲି ସବୁ ଭଜା ଭଜି ହେଇଥିଲା, ତ ମସଲାକୁ ବେଶୀ ବି କଷିବାକୁ ଦରକାର ହେବନି। ତାପରେ ସାଧାରେ ହେଉଛି। ତ ଏଇ ଷ୍ଟେଜ୍ରେ ମୁଁ ହଳଦୀ ପକେଇଦେଲି। ହଳଦୀ ପକେଇ ସାରି ତାପରେ ହେଙ୍ଗୁ ଟିକେ ପକେଇଦେଲି। ଆଉ କିଛି ବି ମସଲା ପକେଇବା ଦରକାର ନାହିଁ, କାହିଁକିନା ଆ ଦେହରେ ସବୁ ଅଲରେଡ଼ି ଭଜା ଭଜି ହେଇକି ସବୁ ହେଇଛି। ଆଉ ହଁ, ସରି, ମୁଁ ଷ୍ଟାର୍ଟିଂରେ ବି କହିବାକୁ ଭୁଲିଗଲି, ତା ଦେହରେ ଯେଉଁ ପକେଇଥିଲି କସ୍ତୁରୀ ମେଥିକି ଟିକେ ଉଷୁମ କରିକିରି ତାକୁ ଗୁଣ୍ଡ କରିକି ବି ତା ଦେହରେ ପକେଇଥିଲି। ତ ସେଇଥିରେ ହିଁ ଏକାଥରକରେ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତ ସବୁ ପକେଇ ସାରିଲା ପରେ ଖାଲି ମସଲାକୁ ଇଏ କଲା ବେଳକୁ ତା ଦେହରେ ଖାଲି ହଳଦୀ, ହେଙ୍ଗୁ ଆଉ ଟିକେ ଜଷ୍ଟ ଟିକେ ମସଲାର ବାଲାନ୍ସ ଆସିବା ପାଇଁକା ଟିକେ ଚିନି ମୁଁ ଦେଇଥିଲି। ତ ଚିନି ଟିକେ ପକେଇଦେଲେ, ବେଶୀ ଚିନି ଦେବେନି, ଅଳ୍ପ ଜଷ୍ଟ ଚିନି ଦେବେ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଅବିକା ସବୁ ପକେଇକିରି ଗୋଳେଇ ଗାଳେଇ ରଖିଥିଲି। ତ ଏଇ ଯେମିତି ଦେଖିଲେ ପାଣି ଯେଉଁ ପକେଇଲି, ତ ସେଇ ବାଟିରେ ହିଁ ଥିଲା ସବୁ ଯେଉଁ ମସଲା ଯେଉଁ ଲାଗିଥିଲା, ତାକୁ ପାଣିଟାକୁ ମୁଁ ଗୋଳେଇ ଗାଳେଇ ରଖିଥିଲି। ଅନ୍ୟ କିଛି ବି ପାଣି ୟୁଜ୍ କରୁନି, ସେଇ ପାଣିକି ହିଁ ତାକୁ ଦେଇଥିଲି। ଅବିକା ଏଇ ମସଲାକୁ କ'ଣ କରିବା, ଭଲ ଭାବରେ ଏବେ ଏପଟ ସେପଟ କରିକି ଏବେ ଘୋଡ଼େଇକି 5 ମିନିଟ୍ ପାଇଁକା ଛାଡ଼ିବା। ବେଶୀ ବି ମାନେ ସମୟ ଲାଗିବନି, କାହିଁକି ନା ଜାଣିଥିବେ ଏଠି ଯେମିତି କହିଲି ଧନିଆ ଜିରା ସବୁ ଭଜା ହେଇଥିଲା, ଭଜା ହେଇକି ତାକୁ ଗୁଣ୍ଡ କରିକି ରଖିଥିଲି। ତ ତାପରେ 5 ମିନିଟ୍ ପାଇଁକା ମୁଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ପୁଣି ଅବିକା ଦେଖନ୍ତୁ ଆସିଲି, କେତେ ସୁନ୍ଦର କଲର୍ ପୁରା ମସଲାର ଆସିଯାଇଥିଲା। ଆଉ ମସଲାର ମାନେ କ'ଣ କହିଲେ ଏତେ ସୁନ୍ଦର ବାସ୍ନା ବି ଆସୁଥିଲା। ତ ଆପଣମାନେ ଏଇ ଯେଉଁ ଜିନିଷଟା କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିଥିଲା। ଆଉ ଭଲ ଭାବରେ ଏବେ ପୁଣି ମିକ୍ସ କରିଦେଉଛି। କରିସାରିଲା ପରେ ଦେଖନ୍ତୁ, ସେ ଯେଉଁ ଚଣା ଯେଉଁ ରଖିଥିଲି, ତା ଦେହରେ ଆଳୁ ବି ଯେଉଁ ଛାଣିକି ରଖିଥିଲି, ତାକୁ ବି ମିଶାଇ ଦେଇଛି। ତାକୁ ଅବିକା ପକେଇକିରି ଅବିକା ମସଲା ଦେହରେ ପୁରା ବଢ଼ିଆ ଭାବରେ ଗୋଳେଇବା, ଯେମିତି ଚଣା ଆଳୁ ଦେହରେ ସେ ମସଲାଟା ପୁରା ଗୋଳେଇ ହେଇକି ରହିବ, ଉପର ତଳ ହେଇକି, ଯେମିତି ପୁରା ଗୋଟେ ଗୋଟେ ମଟରରେ ମସଲା ପୁରା ଲାଗିକି ପୁରା ରହିବ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ବି ମୁଁ ପୁରା ତଳ ଉପର ତଳ ପକେଇକି ଏମିତି କ'ଣ କରିବେ, ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକିରି ତାକୁ ପୁଣି ଅଳ୍ପ ସମୟ ପାଇଁ, ପୁଣି 5 ମିନିଟ୍ ପାଇଁକା ମୁଁ ପୁଣି ଛାଡ଼ିବି, କାହିଁକିନା 5 ମିନିଟ୍ ପାଇଁକା ଘୋଡ଼େଇକି ଛାଡ଼ିଲେ ସେ ଯେମିତି କହିଲି ମସଲା ସବୁ ଆଳୁ ଆଉ ଚଣା ଦେହରେ ସବୁ ଲାଗିବ। ତ ମୁଁ 5 ମିନିଟ୍ ପାଇଁକା ପୁଣି 5 ମିନିଟ୍ ବି ରଖିଲେ ବି ତା ଭିତରେ ଭିତରେ ବି ଆପଣ ବି ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳ। ତ 5 ମିନିଟ୍ ହେଇସାରିଲାଣି। ତ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ତାକୁ ଖୋଲୁଛି ଅବିକା। ଏଇ ଷ୍ଟେଜ୍ରେ ଦେଖନ୍ତୁ, କେତେ ସୁନ୍ଦର ପୁରା ମସଲା ପୁରା କୋଟିଂ ପୁରା ହେଇଯାଇଥିଲା ତା ଉପର ସାରା। ତ ଏଇ ଷ୍ଟେଜ୍ରେ ଅବିକା କ'ଣ କରିବି, ଭଲ ଭାବରେ ଆଗେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଇ ଯେଉଁ ପାଣି ଯେଉଁ ଦେଖିଥିଲେ, ସେଇ ପାଣିକି ହିଁ ଆ ଦେହରେ ଦେବା। ତ ସେଇ ପାଣି ଦେଲେ ହିଁ ତାର ଯେତିକ ସ୍ୱାଦ ତା ଦେହରେ, କାହିଁକିନା ମଟରର ତାର ଯେତିକ ଗୁଣ ସବୁ ସେଇ ପାଣି ଦେହରେ ରହିଛି। ତ ସେଥିପାଇଁ ସେ ପାଣିକି ପକେଇବେନି। ତ ସେଇ ପାଣିକି ସବୁ ମୁଁ ଦେଇଦେଲି। ତଳତଳିଆ ପାଣିଟାକୁ ଦେବେ ନାହିଁ, ଉପର ଉପର ପାଣିଟାକୁ ଇଏ କରିବେ। ତ ତଳତଳିଆ ତାର ପାଣିଟା ଟିକେ ଖରାପ ଥିବ, ତ ସେଥିପାଇଁକା ଦେଖିକି ଦେବେ, ସବୁ ଯାକ ଜମା ଓଜାଡ଼ି ଦେବେନି। ତ ଯେତିକି ମୋର ଦରକାର ଥିଲା ବାସ୍ ଦେଲି ପାଣି, ଆଉ କୌଣସି ଅଲଗା ପାଣି ବି ଜମା ତା ଦେହରେ ମୁଁ ମିଶେଇନି। ସେଇ ପାଣିକି ହିଁ ଯଦି ଆପଣଙ୍କୁ ତ ଦେଖନ୍ତୁ, ଏଠି ପାଣି ଦେଇଦେଲି ଭଲ ଭାବେ, ପାଣି ଯେତିକି ଦରକାର ଥିଲା ଯେଉଁ କହିଲି। ଆଉ ତଳତଳିଆ ପାଣି ଗୁଡ଼ା ପୁରା ପାଣି ଦେବେନି, ବାସ୍ ସେତିକି ଦେଇକି ଯଦି ଆପଣମାନେ ଯଦି ଏକ୍ସଟ୍ରା ଯଦି ପାଣି ଦରକାର ହେବ, ତାହେଲେ ଗରମ ପାଣି ତାହେଲେ ମିଶେଇକି ଦେଇପାରିବେ। ଯଦି ବି ଯେତିକି ଯଦି ସିଝେଇଥିବେ, ଯଦି ସେତିକି ପାଣି ଯଦି ହେଇଗଲା ତ ଭଲ କଥା, ନହେଲେ ଏକ୍ସଟ୍ରା ବି ଗରମ ପାଣି ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ହିଁ ମୋର ସବୁ ହେଲା। ଆଉ ଲୁଣ ତ ଜାଣିଥିବେ ମୁଁ କାହିଁକି ପକେଇଲି ନା, ସିଝେଇଲା ବେଳକୁ ଲୁଣ ଦେଇଥିଲି, ଆଉ ସେଇ ପାଣିଟା ଯେଉଁ ଦେଲେ ସେଇ ପାଣିରେ ସେଇ ଲୁଣ ଅଂଶ ବି ଥିବ, ସେଥିପାଇଁ ଆଉ ଯେଉଁ ବାଟିଲା ବେଳକୁ ଦେଇଥିଲି, ଆଉ ସେଥିପାଇଁକା ବେଶୀ ଦେଇନି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୋର ବହୁତ ଭଲ ଭାବରେ ହେଇଯାଇଥିଲା। ତାକୁ ମୁଁ ଘୋଡ଼େଇକିରି ଛାଡ଼ି ଦେଇଥିଲି କିଛି ସମୟ ପାଇଁକା। ତ ଦେଖନ୍ତୁ, କିଛି ସମୟ ପରେ ଛାଡ଼ି ସାରିଲା ପରେ ବନ୍ଦ ବି କରିଦେଲି। ବନ୍ଦ କରିକିରି 5-10 ମିନିଟ୍ ପରେ ଦେଖୁଛି କେମିତି ଅଳ୍ପ ଅଳ୍ପ ଝୋଳ ଥିଲା, ତ ସେଇ ଷ୍ଟେଜ୍ରେ ହିଁ ମୁଁ ଛାଡ଼ି ଦେଇଥିଲି। ଟିକେ ସମୟ ପରେ ଦେଖନ୍ତୁ, ଯେମିତି କହିଲେ 5-10 ମିନିଟ୍ ପରେ ଖୋଲିଲି ତ ପୁରା ଜୁକଜୁକିଆ ହେଇକି ଆସିଯାଇଥିଲା। ଯଦି ଆପଣମାନେ ଯଦି ଏମିତି ରଖିପାରିବେ, ଯଦି ଏକ୍ସଟ୍ରା ଯଦି ଝୋଳ ଯଦି ରଖିବେ, ତାହେଲେ ରଖିପାରିବେ। ତ ବହୁତ ସୁନ୍ଦର ହେଇଥିଲା ଆଉ ଖାଇବାରେ ବହୁତ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବେ। ରହୁଛି, ବାଏ।